କାମ।
କମ୍ କରିକି ଦେବ ନା ନାଇଁ? 600, 750।
ନା, 750।
750 ହେବ ନା? ଟିକେ ମାନେ ତାମାନେ ଟିକେ କମେଇବନି ନା କ'ଣ? ହୁଁ? ମୁଁ ନେଇଥାନ୍ତି 800 ପକେଇ ନେଇଥାନ୍ତି। 700, 750 ହବନି କି?
ଏଇଟା କେମିତି କାନ୍ଥରେ ଛପେଇଲା?
କଣ ଡିସକାଉଣ୍ଟ କିଛି?
ଏଇଟା ନେଇଯାଅ, 600 ଟଙ୍କା, ଏଇଟା ନେଇଯାଅ, 600 ଟଙ୍କା।
କୋଉଟା? ନା,
ଏଇଟା 600 ଲେଖିଦେ।
ସେଟା ଭଲ ଲାଗୁନି ବୋଲିକି ସେଟା ମତେ ଏଇଟା ଦିଟା ଭଲ ଲାଗୁଛି।
ଯେ ଏଇଟା ନାହିଁ ଆଉ। ଏଇଟା ସରିଯାଇଛି ଆଉ।
ଏଇଟା ନାହିଁ?
ନା।
ଆଉ କଣ ଆସିବନି? ଏଇଟା ମଗେଇଥାଅ, ମୁଁ 20 ଭିତରେ ଆସିବି।
20 ତାରିଖ ଭିତରେ?
ହଁ।
ହଁ, 20 ହେଇଯିବ।
ଏଇଟା ବେଶୀ
20 ନା, ମୋର ତ ମ୍ୟାରେଜ୍ ଅଛି, ହବନି।
ଏଇଟା ବେଶୀ ୱେଟ୍ ଅଛି।
ଆସ ବୋଲେ ସେ ଆର ମାସକୁ ଆସିବ ତାହେଲେ।
ଆର ମାସ?
କାରଣ ମୋର ମ୍ୟାରେଜ୍ ଅଛି ତ, ମୁଁ ଏବେ ଛୁଟି ରହିବି।
ତମେ ଛୁଟିରେ ରହିଲେ
ଆସିବ ନା, ମୁଁ ଛୁଟିରେ ରହିଲେ ମାଲ ଆସିବ ନା। ଆଜି ଦେଖ, ସେ କଣ ଗାଡ଼ି ଲଗେଇଥିଲି ଆଜି।
ଏମିତି?
ହଁ।
ଏଇଟା
ମୁଁ ବୁଝୁଛି ସବୁରେ, ମୁଁ ଏକା ବୁଝୁଛି ନା।
ସେମିତି?
ହଁ।
ହେଲେ କଣ କହୁଛ ରେଟ୍?
ହଁ, ରେଟ୍ ତ ନା, ମାନେ 800 ନାଇଁ ପଡ଼ିବ, 800 କମ।
ନାଇଁ, ଟିକେ ତାମାନେ ଟିକେ କମେଇବନି?
ଚମ୍ପକ ଦେଖ ତ।
800 ଟଙ୍କା ବୋଇଲେ ଟିକେ ବେଶୀ। ଥରେ ନେଇଥିଲି କେତେ 600 ଟଙ୍କା ଦେଇକି।
ହଁ, 600 ତ ଏଇଟା ମୁଁ କହୁଛି।
ସେଇଟା କଣ?
ଟିକେ
କଣ କି?
ୟା ଟିକେ ବୁଲେ। କେରା ଟିକେ ବୁଲେ ନା।
ନମ୍ବର ନେଇଥାଅ, ଫୋନ୍ କର, ଆସିବ ହେଲା। ମୋବାଇଲ ନମ୍ବର
ତମର?
ଆମର।
ଏଇଟା ଦିଟା ଦୋକାନ, ଏଇଟା ଗୋଟେ, ଏଇଟା।
ନମ୍ବର ମୋ ନାଁ ସେପଟେ। ସଞ୍ଜୀବ ଦୋକାନ। ସଞ୍ଜୀବ। ହଁ, ସଞ୍ଜୀବ ଦୋକାନ ଲେଖିଦିଅ।
ଭାଇନା, ଏଇଟା କେତେ ଲେଖା ପଡୁଛି?
1200।
1200 ଗୋଟେ ପିସ୍?
ଏ ଆପଣଙ୍କୁ କଲର ହେଲା।